କ୍ୟାପିଟାଲ ପୁଲିସର ଅବହେଳା ପାଇଁ ଗଜା ହୋଇଗଲା ପ୍ରାୟ 18 କ୍ୱିଣ୍ଟାଲ ଧାନ। କ୍ୟାପିଟାଲ ଥାନା ଆଗରେ ଗଜା ଧାନ ରଖି ଚାଷୀର ପ୍ରତିବାଦ। ମଣ୍ଡିରେ କଟନୀ ଛଟନୀ ପ୍ରତିବାଦରେ ଗତ 18 ତାରିଖରେ ନବନିର୍ମାଣ ସଂଗଠନ ନେତୃତ୍ୱରେ ବିଧାନସଭା ଆଗରେ ଧାନ ରଖି ବିକ୍ଷୋଭ କରିଥିଲେ ଚାଷୀ। ପୁଲିସ ବିକ୍ଷୋଭକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ ଧାନ ଗାଡ଼ି ଜବତ କରିଥିଲା। ଗିରଫ ଚାଷୀଙ୍କୁ ବେଲ୍ ମିଳିଯାଇଥିଲା। ହେଲେ ଜବତ ହୋଇଥିବା ଧାନକୁ ଚାଷୀକୁ ଦେଇନଥିଲା ପୁଲିସ। ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଧାନ ଗାଡ଼ି ଛାଡ଼ିବାକୁ ବାଧ୍ୟ ହୋଇଥିଲା ପୁଲିସ। ହେଲେ ପୁଲିସ ବାବୁଙ୍କ ଅବହେଳା ପାଇଁ ଧାନ ବସ୍ତା ବାହାରେ ପଡ଼ି ପଡ଼ି ଖରାପ ହୋଇଯାଇଛି। ଧାନ ଗଜା ବସ୍ତା ଫଟେଇ ବାହାରକୁ ବାହାରିଛି। ଆଖି ଆଗରେ କଷ୍ଟ ଅର୍ଜିତ ଧାନ ନଷ୍ଟ ହୋଇଯାଇଥିବା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀ ଧ୍ରୁବ ଚରଣ ପରିଡ଼ା। ପୁଲିସ କିମ୍ବା ସରକାର କ୍ଷତିପୂରଣ ନଦେଲେ ଚରମ ନିଷ୍ପତ୍ତି ନେବେ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
19 ଦିନ ହେଲାଣି ଧାନକୁ ଅଟକେଇଥିଲେ। ଦେଖିଲା ବେଳକୁ ଆଜି ଗାଡ଼ି ରିଲିଜ୍ କରିକି ଧାନକୁ ରିଲିଜ୍ କଲା ବେଳକୁ ଧାନ ସମ୍ପୂର୍ଣ୍ଣ ଗଜା ହେଇଯାଇଛି। ଭଲ ଧାନ ତ ନେଉନାହାନ୍ତି ମଣ୍ଡି, ଇଏ ଗଜା ଧାନକୁ ନେଇ କ'ଣ କରିବି? ଆଉ ଘରକୁ ଗଲେ ତ ଘରେ ପିଲା ଛୁଆ ସମସ୍ତେ ମରିବେ। ମୁଁ ଆଉ ଘରକୁ ନେଇକି ଯିବି କାହିଁକି? ମୁଁ ଏଇଠି କ୍ୟାପିଟାଲ ଥାନାରେ ବିଷ ଖାଇ ମରିବି ଆଉ।
ଯେତେବେଳେ ତମେ ଧାନ ନେଇକି ଆସୁଛ, ଯଦି ତମେ ଦମ ନାହିଁ, ସସାଦ ନାହିଁ, ତାକୁ ସୁରକ୍ଷା ଦେବା ପାଇଁ କାହିଁ ନେଇକି ଆସୁଥିଲ? ବର୍ତ୍ତମାନ ଆମ ଡିମାଣ୍ଡ, ଏ ଚାଷୀ ବର୍ତ୍ତମାନ ଯେଉଁ ନିରାଶ ଅଛି, ଏ ଚାଷୀ ଯେଉଁ ହିସାବରେ ଲୁହ ଗଡ଼ଉଛି, ୟାର ଜବାବ ଦେବା ପାଇଁ ଆମେ ପହଞ୍ଚିଛୁ। ତା ଧାନ ସମ୍ପୂର୍ଣ୍ଣ ଭାବରେ କେମିତି 18 ଗୁଣା ଧାନ ସେ କେମିତି କାହା ସହ କଥାବାର୍ତ୍ତା ହୁଅନ୍ତୁ, ତାଙ୍କ କ୍ଷତିପୂରଣ ଦିଅନ୍ତୁ। ଏବଂ ଚାଷୀଙ୍କ ଉପରେ ଇଏ ପୋଲିସ, ଇଏ ଆଇଆଇସି, କ୍ୟାପିଟାଲ ଥାନା ଆଇଆଇସି ଯେଉଁ ଗୁଣ୍ଡାରାଜ କରିକି ମିଛ କେସ୍ ଦେଇକି ଯେଉଁ ଗାଡ଼ି ଏଠି ରଖିଲେ, ଆମକୁ ଜେଲ୍ ପଠେଇଲେ ଏବଂ ଧାନ ଗଜା ହେଇଗଲା, ତାର ସମ୍ପୂର୍ଣ୍ଣ ଭାବରେ ୟାର ସମସ୍ୟା ସମାଧାନ ନ କଲେ, ଯଦି ତାଙ୍କର କିଛି ହୁଏ, ତା ପାଇଁ ପୁରା ଇଏ ଆଇଆଇସି ଆଉ ସରକାର ତା ପାଇଁ ଦାୟୀ ରହିବେ।
କ୍ୟାପିଟାଲ ପୁଲିସର ଅବହେଳା ପାଇଁ ଗଜା ହୋଇଗଲା ପ୍ରାୟ 18 କ୍ୱିଣ୍ଟାଲ ଧାନ। କ୍ୟାପିଟାଲ ଥାନା ଆଗରେ ଗଜା ଧାନ ରଖି ଚାଷୀର ପ୍ରତିବାଦ। ମଣ୍ଡିରେ କଟନୀ ଛଟନୀ ପ୍ରତିବାଦରେ ଗତ 18 ତାରିଖରେ ନବନିର୍ମାଣ ସଂଗଠନ ନେତୃତ୍ୱରେ ବିଧାନସଭା ଆଗରେ ଧାନ ରଖି ବିକ୍ଷୋଭ କରିଥିଲେ ଚାଷୀ। ପୁଲିସ ବିକ୍ଷୋଭକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ ଧାନ ଗାଡ଼ି ଜବତ କରିଥିଲା। ଗିରଫ ଚାଷୀଙ୍କୁ ବେଲ୍ ମିଳିଯାଇଥିଲା। ହେଲେ ଜବତ ହୋଇଥିବା ଧାନକୁ ଚାଷୀକୁ ଦେଇନଥିଲା ପୁଲିସ। ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଧାନ ଗାଡ଼ି ଛାଡ଼ିବାକୁ ବାଧ୍ୟ ହୋଇଥିଲା ପୁଲିସ। ହେଲେ ପୁଲିସ ବାବୁଙ୍କ ଅବହେଳା ପାଇଁ ଧାନ ବସ୍ତା ବାହାରେ ପଡ଼ି ପଡ଼ି ଖରାପ ହୋଇଯାଇଛି। ଧାନ ଗଜା ବସ୍ତା ଫଟେଇ ବାହାରକୁ ବାହାରିଛି। ଆଖି ଆଗରେ କଷ୍ଟ ଅର୍ଜିତ ଧାନ ନଷ୍ଟ ହୋଇଯାଇଥିବା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀ ଧ୍ରୁବ ଚରଣ ପରିଡ଼ା। ପୁଲିସ କିମ୍ବା ସରକାର କ୍ଷତିପୂରଣ ନଦେଲେ ଚରମ ନିଷ୍ପତ୍ତି ନେବେ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
19 ଦିନ ହେଲାଣି ଧାନକୁ ଅଟକେଇଥିଲେ। ଦେଖିଲା ବେଳକୁ ଆଜି ଗାଡ଼ି ରିଲିଜ୍ କରିକି ଧାନକୁ ରିଲିଜ୍ କଲା ବେଳକୁ ଧାନ ସମ୍ପୂର୍ଣ୍ଣ ଗଜା ହେଇଯାଇଛି। ଭଲ ଧାନ ତ ନେଉନାହାନ୍ତି ମଣ୍ଡି, ଇଏ ଗଜା ଧାନକୁ ନେଇ କ'ଣ କରିବି? ଆଉ ଘରକୁ ଗଲେ ତ ଘରେ ପିଲା ଛୁଆ ସମସ୍ତେ ମରିବେ। ମୁଁ ଆଉ ଘରକୁ ନେଇକି ଯିବି କାହିଁକି? ମୁଁ ଏଇଠି କ୍ୟାପିଟାଲ ଥାନାରେ ବିଷ ଖାଇ ମରିବି ଆଉ।
ଯେତେବେଳେ ତମେ ଧାନ ନେଇକି ଆସୁଛ, ଯଦି ତମେ ଦମ ନାହିଁ, ସସାଦ ନାହିଁ, ତାକୁ ସୁରକ୍ଷା ଦେବା ପାଇଁ କାହିଁ ନେଇକି ଆସୁଥିଲ? ବର୍ତ୍ତମାନ ଆମ ଡିମାଣ୍ଡ, ଏ ଚାଷୀ ବର୍ତ୍ତମାନ ଯେଉଁ ନିରାଶ ଅଛି, ଏ ଚାଷୀ ଯେଉଁ ହିସାବରେ ଲୁହ ଗଡ଼ଉଛି, ୟାର ଜବାବ ଦେବା ପାଇଁ ଆମେ ପହଞ୍ଚିଛୁ। ତା ଧାନ ସମ୍ପୂର୍ଣ୍ଣ ଭାବରେ କେମିତି 18 ଗୁଣା ଧାନ ସେ କେମିତି କାହା ସହ କଥାବାର୍ତ୍ତା ହୁଅନ୍ତୁ, ତାଙ୍କ କ୍ଷତିପୂରଣ ଦିଅନ୍ତୁ। ଏବଂ ଚାଷୀଙ୍କ ଉପରେ ଇଏ ପୋଲିସ, ଇଏ ଆଇଆଇସି, କ୍ୟାପିଟାଲ ଥାନା ଆଇଆଇସି ଯେଉଁ ଗୁଣ୍ଡାରାଜ କରିକି ମିଛ କେସ୍ ଦେଇକି ଯେଉଁ ଗାଡ଼ି ଏଠି ରଖିଲେ, ଆମକୁ ଜେଲ୍ ପଠେଇଲେ ଏବଂ ଧାନ ଗଜା ହେଇଗଲା, ତାର ସମ୍ପୂର୍ଣ୍ଣ ଭାବରେ ୟାର ସମସ୍ୟା ସମାଧାନ ନ କଲେ, ଯଦି ତାଙ୍କର କିଛି ହୁଏ, ତା ପାଇଁ ପୁରା ଇଏ ଆଇଆଇସି ଆଉ ସରକାର ତା ପାଇଁ ଦାୟୀ ରହିବେ।